ନମସ୍କାର ଫ୍ରେଣ୍ଡସ୍, ରୋଷେଇ ଘର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଛତୁ ପତ୍ରପୋଡ଼ା କରିକି ଦେଖେଇବି। ଯଦି ରେସିପିଟି ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଛତୁ ପତ୍ରପୋଡ଼ା ପାଇଁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ 500 ଗ୍ରାମର ବଟମ୍ ଛତୁ ନେଇଛି। ଆପଣମାନେ ୟା ବଦଳରେ ପାଳ ଛତୁ ମଧ୍ୟ ନେଇପାରିବେ। ଛତୁକୁ ମୁଁ ଭଲ ଭାବରେ 2ରୁ 3 ଥର ଧୋଇକି କାଟି ନେଇଛି। ଗୋଟେ ଆଳୁକୁ ଚୁନା ଚୁନା କରି କାଟି ନେଇଛି। କିଛି ପିଆଜ, ଗୋଟେ ଟମାଟୋ, ଗୋଟେ କଞ୍ଚା ଲଙ୍କା, କିଛି ରସୁଣକୁ କାଟି ନେଇଛି, କିଛି ହଳଦୀ ଗୁଣ୍ଡ, କିଛି ମିଟ୍ ମସଲା, ଯାହାଦ୍ୱାରା ମିଟ୍ ମସଲା ବହୁତ ଭଲ ବାସ୍ନା ଦେଇଥାଏ ଆଉ ବହୁତ ଭଲ ଟେଷ୍ଟ ମଧ୍ୟ ଦେଇ ଆସିଥାଏ। ଆପଣମାନଙ୍କୁ ଯଦି ପସନ୍ଦ ନାହିଁ, ଆପଣମାନେ ଗରମ ମସଲା ନେଇପାରିବେ। କିଛି କାଶ୍ମୀର ଚିଲି ପାଉଡ଼ର, କିଛି ଲୁଣ, କିଛି ସୋରିଷ ତେଲ। ଏଠି ମୁଁ 2 ଚାମଚ ସୋରିଷ, କିଛି ପୋସ୍ତ, କିଛି ମଗଜ ଆଉ 4 କଲା ରସୁଣ, ଗୋଟେ ଶୁଖିଲା ଲଙ୍କାକୁ 20 ମିନିଟ୍ ପାଣିରେ ଭିଜେଇ ନେଇଛି, ଯାହାଦ୍ୱାରା ଗ୍ରାଇଣ୍ଡ କଲେ ବହୁତ ଭଲ ଭାବରେ ଚିକଣ ହୋଇ ଗ୍ରାଇଣ୍ଡ ହୋଇଯିବ। ଆମେ ପ୍ରଥମେ ଭିଜେଇକି ରଖିଥିବା ସବୁ ଗୋଟା ମସଲାକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ପେଷ୍ଟ କରିନେଇଛି। ମୁଁ ଏଠି ଗୋଟେ ପାତ୍ର ନେଇଯାଇଛି। ଏଥିରେ ଛତୁକୁ ଦେଇଦେବା। କାଟିକି ରଖିଥିବା ପିଆଜ, ରସୁଣ, କଞ୍ଚା ଲଙ୍କାକୁ ଦେଇଦେବା। ଆଉ ଆଳୁକୁ ଦେଇକି ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା, କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କିଛି ମିଟ୍ ମସଲା, ପେଷ୍ଟ କରିଥିବା ମସଲାରୁ 2 ଚାମଚ ଦେବା ଆଉ କିଛି ସୋରିଷ ତେଲ ଦେଇ ଭଲ ଭାବରେ ଗୋଳେଇ ନେବା। ଏଠି କିଛି ପତ୍ରକୁ ମୁଁ ଖଲି ପ୍ରସ୍ତୁତ କରିନେଇଛି। ୟା ବଦଳରେ କଦଳୀ ପତ୍ର ମଧ୍ୟ ନେଇପାରିବେ। ଏଥିରେ କିଛି ସୋରିଷ ତେଲ ଲଗେଇଦେବା ଆଉ ଗୋଳେଇକି ରଖିଥିବା ଛତୁକୁ ଦେଇଦେବା। ୟାକୁ ଆମେ ଚାରି ପାଖରୁ ଗୋଟେ ସୂତା ଦ୍ୱାରା ଟାଇଟ୍ କରିକି ବାନ୍ଧି ନେବା, ଯେପରି କୌଣସି ପାଖରୁ କିଛି ପାଣି ନ ବାହାରେ। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଚାରି ପାଖରୁ ବାନ୍ଧି ନେଇଛି। ଏଠି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ତାୱାକୁ ଗରମ କରିନେଇଛି। ଏବେ ବାନ୍ଧିକି ରଖିଥିବା ଛତୁ ପ୍ୟାକେଟକୁ ତାୱା ଉପରେ ଦେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଘୋଡ଼େଇକି 10 ମିନିଟ୍ ଛାଡ଼ିଦେବା। ଏଠି ତ 10 ମିନିଟ୍ ହୋଇଗଲାଣି। ଦୁଇଟି ପାତିଆ ସାହାଯ୍ୟରେ କେୟାରଫୁଲି ଆଉ ଗୋଟେ ସାଇଡ଼କୁ ଓଲଟେଇ ଦେବା। ଦେଖନ୍ତୁ, ଏ କେତେ ସୁନ୍ଦର ଭାବରେ ପତ୍ର ପୋଡ଼ିଯାଇଛି। ଏବେ କଭର୍ ଦେଇକି ଆଉ କିଛି ସମୟ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିକି ଛାଡ଼ିଦେବା। ଆମର ଏଇ ଛତୁ ପ୍ୟାକେଟ୍ଟି ଧୀରେ ଧୀରେ ଫୁଲିବା ଷ୍ଟାର୍ଟ ହେଲାଣି। ଏଥିରୁ ପାଣି ମଧ୍ୟ ବାହାରିଲାଣି। ଏଇ ଛତୁରୁ ପାଣି ସବୁ ଶୁଖିବା ଯାଏ ୟାକୁ ଆଉ କିଛି ସମୟ ଘୋଡ଼େଇକି ଛାଡ଼ିଦେବା। ଆପଣମାନେ ଦେଖିପାରୁଥିବେ ପତ୍ରଟି କେତେ ଭଲ ଭାବରେ ପୋଡ଼ିଯାଇଛି ଆଉ ଚାରିପାଖରୁ ପାଣି ମଧ୍ୟ ବାହାରୁନି। ଏଠି ଛତୁ ବିଲକୁଲ ରେଡ଼ି ହୋଇଯାଇଛି। ଗ୍ୟାସ୍ ବନ୍ଦ କରିକି କେୟାରଫୁଲି ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଠି ପ୍ରଥମେ ଆମେ ସବୁ ସୂତାକୁ କାଢ଼ି ନେବା। ୱାଓ, ଆପଣମାନେ ଦେଖିପାରୁଥିବେ ଛତୁ ପତ୍ର ପୋଡ଼ାଟି କେତେ ସୁନ୍ଦର ଦେଖାଯାଉଛି। ପତ୍ର ମଧ୍ୟ ବହୁତ ଭଲ ଭାବରେ ପୋଡ଼ିଯାଇଛି ଆଉ ବେସରର କଞ୍ଚା ବାସ୍ନା ମଧ୍ୟ ନାହିଁ। ଆପଣମାନେ ୟାକୁ ଘରେ ନିହାତି ଥରେ ଏଇ ସେମ୍ ପ୍ରୋସେସ୍ରେ ତିଆରି କରନ୍ତୁ ଆଉ କିପରି ଲାଗିଲା କମେଣ୍ଟରେ ଜଣାନ୍ତୁ। ଆପଣମାନେ ୟାକୁ ଗରମ ଭାତ, ପଖାଳ ଭାତ ସହିତ ଖାଇକି ଏନ୍ଜୟ କରନ୍ତୁ। ଧନ୍ୟବାଦ।